ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Helpful for all competitive examination as well as for the class 10. ଯୋଉମାନେ ଚ୍ୟାନେଲ କୁ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ କୁ ସବସ୍କ୍ରାଇବ କରିଦିଅ। ଆଉ ଯୋଉମାନେ ପ୍ରିଭିୟସ କ୍ଲାସ ଦେଖିନ, please go to the playlist section. Playlist section ରେ ତମେ ପ୍ରିପୋଜିସନ ର କମ୍ପ୍ଲିଟ କୋର୍ସ କୁ ଦେଖି ପାରିବ। ତ ଫଟାଫଟ ଆମେ ଆରମ୍ଭ କରିଦବା ଆଉ ଡିଲେ ନ କରିକି। This video is sponsored by Unacademy. Unacademy ତ ଜାଣିଥିବ ପିଲାମାନେ, Unacademy platform ହଉଛି ଏମିତି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଇଣ୍ଡିଆର ଯେକୌଣସି ଏକ୍ସାମିନେସନ ପାଇଁ ମଧ୍ୟ ପ୍ରିପାରେସନ କରିହବ, ତା ପାଇଁ ମଧ୍ୟ କ୍ଲାସ କରାଯାଉଛି। ଯୋଉମାନେ Unacademy application କୁ ଡାଉନଲୋଡ କରିଛନ୍ତି, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେଇଛି। ଆଉ ଯୋଉମାନେ ଫ୍ରି କ୍ଲାସେସ୍ ଆଟେଣ୍ଡ କରିବା ଚାହୁଁଛନ୍ତି, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ଯଦି ରେଫରାଲ କୋଡ ମାଗେ, ତାହେଲେ ତମେ ପ୍ରସାଦ ଲାଇଭ କୋଡଟାକୁ ଦବ। ତାପରେ ଯଦି ଭଲ ଲାଗିଲା, ତମେ ପ୍ଲସ୍ କୋର୍ସକୁ ବା ପେଡ୍ କୋର୍ସକୁ ଯିବାକୁ ଚାହିଁଲ, ତାହେଲେ ମଧ୍ୟ ଯେତେବେଳେ ତମେ ଫି ପେମେଣ୍ଟ କରିବ, ସେତେବେଳେ ଯଦି ଏଇ କୋଡ ମୋର ୟୁଜ କରୁଛ, ତମେ କର ବା ତମ ସାଙ୍ଗ ଯିଏ ବି କରନ୍ତୁ ନା କାହିଁକି, ତାଙ୍କୁ ଇଜିଲି 10% ଡିସକାଉଣ୍ଟ ମିଳିଯିବ। ଏଇଟା ସ୍ପେଶାଲି ଆମ ଚ୍ୟାନେଲ ପ୍ଲାନ ପାଇଁ ଉପଲବ୍ଧ ଅଛି। ତ ନେକ୍ସଟ ଆମେ ଦେଖିବା ଆଜିର ଆମର କ୍ଲାସରେ ଆଜି ପଢିବା adjectives followed by definite preposition. Adjectives followed by definite preposition. ପିଲାମାନେ, adjective ତ କଣ ଜାଣିଥିବ, ଟିକେ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ମନେକର ଲେଖିବା ଆମେ "Ram is a boy". ଗୋଟେ ଛୋଟିଆ ଏକ୍ସାମ୍ପଲ ରେ ଜାଣିଦେବା। ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, "Ram is a good boy." ହେଲା, ଦେଖ ତ, "Ram is a boy" ଯେତେବେଳେ ଲେଖିଲେ ଏବଂ "Ram is a good boy", ଏଇ ଯୋଉ ଗୁଡ ୱାର୍ଡଟା ଏକ୍ସଟ୍ରା ଆଡ ହେଲା, ଇଏ ରାମର ସ୍ପେଶାଲିଟି ଦର୍ଶାଉଛି। ରାମ କୋଉ ଭଳିଆ ପିଲା ନା ଭଲ ପିଲା। ତ ନାଉନ ବା ପ୍ରନାଉନ ବିଷୟରେ ଯିଏ ଅଧିକା ଇନଫରମେସନ ପ୍ରୋଭାଇଡ କରେ, ତାକୁ ଆମେ କଣ କହୁ? ଏଡଜେକ୍ଟିଭ। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇ ସାରିଥିବ। ଦେଖିବା କଣ କଣ ଏକ୍ସାମ୍ପଲ ଅଛି। ଏଇ ଯୋଉ adjectives followed by definite preposition ବା verbs followed by definite preposition, ଏଇ ଯାହା ବି ମୁଁ ପଢେଇବି, ୟା ଭିତରୁ ତମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ମିଳିବ। ଏଥିରେ କିଛି ପଢିବାର ନାହିଁ, କେବଳ ମନେ ରଖିବା ଜିନିଷ ହିଁ ଅଛି। ଏମିତି କେମିତି ପଢିବ, ସେ ପଢିବାର ୱେଟା ବି କହିଦଉଛି। ଏମିତି ପଢିବ, anxious about। Anxious ମାନେ ହଉଛି ଗୋଟେ ଘବରାହଟ ହବା ବା ତମକୁ ଗୋଟେ ମାନସିକ ଅସ୍ଥିରତା ଲାଗିବା ବା ଟେମ୍ପରାମେଣ୍ଟାଲ ହାଇ ହବା, anxious ର ହଉଛି meaning. Careful about, careless about, excited about, sorry about, worried about. ଏମିତି ମନେ ରଖ, anxious about, careful about, careless about, excited about, sorry about, worried about. ଏମିତି ଯେତେବେଳେ ବାରମ୍ବାର ବାରମ୍ବାର ଦି ତିନି ଥର ପ୍ରାକ୍ଟିସ କରିଦେବ ନିଜେ ନିଜେ, ଅଟୋମେଟିକ ତମର ଆନ୍ସର ପାଟିରୁ ବାହାରିବ। ତାପରେ ଆକୁ କେମିତି ପଢିବ? Angry at, delighted at, good at. ଯେମିତି କି "He is good at mathematics", "I am good at mathematics", ସେମିତି କହିପାରିବ। Bad at, quick at, shocked at, surprised at. Surprised at କହିପାରିବ, ବାଇ ମଧ୍ୟ କହିପାରିବ। ଡିଫରେଣ୍ଟ ହଉଛି କଣ ସେଣ୍ଟେନ୍ସ ରେ ଅଛି। ଓକେ, ନେକ୍ସଟ ଦେଖିବା। ସକ୍ଡ ବାଇ ହବ, ସରପ୍ରାଇଜ ରେ ହବ। ସରପ୍ରାଇଜ ରେ ବାଇ ଅଛି, ସରପ୍ରାଇଜ ରେ ଏଟ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ରେ ତାର ଡିଫରେଣ୍ଟ ଡିଫରେଣ୍ଟ ବ୍ୟବହାର ହେଇଥାଏ। ତ ଗୋଟେ କାମ କର ପିଲାମାନେ, ତମ ପାଇଁ ଆଜିର ହୋମୱାର୍କ ହଉଛି ଯେ ସରପ୍ରାଇଜ ରେ ଏଟ୍ ଆଉ ସରପ୍ରାଇଜ ରେ ବାଇ କୁ ନେଇକି ଦିଟା ସେଣ୍ଟେନ୍ସ ମତେ ଲେଖିକି ଜଣେଇବ। ମୁଁ ତଥାପି ଯୋଉମାନେ ବୁଝି ନ ପାରିବ, ସେମାନେ ମତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତାର ଆନ୍ସର ମଧ୍ୟ ଦେଇଦେବି। ନେକ୍ସଟ ଦେଖିବା, eligible for, he is eligible for this job, fit for, responsible for, sorry for, useful for. ତାପରେ ହଉଛି absent from, different from. ତାକୁ ମନେ ରଖିବାର ଟ୍ରିକ୍ ହଉଛି ଏମିତି, ଆକୁ ପଢିଲେ ସହଜରେ ମନେ ରଖିପାରିବ। ଦି ତିନି ଥର ଖଣ୍ଡେ ପ୍ରାକ୍ଟିସ କରିଦବ, ଅଟୋମେଟିକ ଏଇ ଆନ୍ସରଟା ତମ ପାଟିକୁ ଆସିଯିବ। ତାପରେ ଆମେ ଦେଖିବା ନେକ୍ସଟ। ଦେଖ, ଅନଏକାଡେମୀ ତରଫରୁ 1st ଫେବୃଆରୀରୁ ଡାଏଟ ସିଟି ଏକ୍ସାମିନେସନ ର ବ୍ୟାଚ୍ ନମ୍ବର 3 ଆରମ୍ଭ ହଉଛି। ବହୁତ ସାରା ଟିଚର୍ସ ଆମର ପ୍ରେଜେଣ୍ଟ ଅଛନ୍ତି, reasoning, math, physical science, English, social science, teaching aptitude, Odia ପାଇଁ ଟିଚର ଅଛନ୍ତି। ତମେ ଚାହିଁଲେ ତାଙ୍କର ପ୍ଲସ୍ କୋର୍ସକୁ ପରଚେସ କରିପାରିବ। କୋର୍ସ ପରଚେସ କରିବା ସମୟରେ ଏଇ ଯୋଉ କୋଡ ଅଛି ମୋର, ପ୍ରସାଦ ଲାଇଭ କୋଡ ଦେବାକୁ କେବେ ବି ଭୁଲିବ ନାହିଁ। ଯୋଉମାନେ ବି ସିଟି ବିଏଡ ପ୍ରିପାରେସନ କରୁଛନ୍ତି, ସେମାନଙ୍କୁ କହିପାରିବ, ସେମାନେ ମଧ୍ୟ କୋର୍ସ ପରଚେସ କରିପାରିବେ। ଅନଏକାଡେମୀ ପିଲାମାନେ ମୋ ଚ୍ୟାନେଲ ନୁହଁ, ଅନଏକାଡେମୀର ସ୍ପନ୍ସର ଭିଡିଓ। ତ ଫ୍ରି କ୍ଲାସେସ୍ ଆଟେଣ୍ଡ କଲା ପରେ ଯଦି ଭଲ ଲାଗୁଛି, please go for Unacademy, otherwise ଆମ ଚ୍ୟାନେଲ ସହିତ କୌଣସି ସମ୍ପର୍କ ନାହିଁ। ନେକ୍ସଟ ଦେଖିବା।
ବ୍ଲାଇଣ୍ଡ ସହିତ କଣ ଲାଗିବ? ବ୍ଲାଇଣ୍ଡ ଇନ୍ ହବ, ଇଣ୍ଟରେଷ୍ଟେଡ ଇନ୍ ହବ। ଓକେ, ତାପରେ afraid of, ashamed of, aware of, capable of, careful of, certain of, confident of, conscious of, envious of, fond of, full of, hopeful of, innocent of, jealous of, proud of, sure of, tired of, worthy of ବ୍ୟବହାର ହବ। ତ ଇନ୍ ବ୍ଲାଇଣ୍ଡ ଇନ୍ ସହିତ ଇଣ୍ଟରେଷ୍ଟେଡ ଇନ୍ ସହିତ ଆଟାଚ ହଉଛି। Keen on, interested, okay, applicable to, blind to, familiar to, faithful to, grateful to, ଏମିତି ଯଦି ପଢିବ, ଦି ତିନି ଥର ପ୍ରାକ୍ଟିସ କଲା ପରେ ମନେ ରହିଯିବ। ଆଫେକ୍ସନେଟ ଟୁୱାର୍ଡସ, ସବୁବେଳେ ଏଇଟା ପଡୁଛି। ଆଫେକ୍ସନେଟ କଣ ହବ? ଟୁୱାର୍ଡସ ହବ। ସେମିତି ଏଙ୍ଗ୍ରି ୱିଥ ହବ, careful with, delighted with. Actually ପିଲାମାନେ, ପ୍ରିପୋଜିସନ ର ଏମିତି ପଢିବା ଅପେକ୍ଷା ଯଦି ଆମେ ସେଣ୍ଟେନ୍ସ କୁ ଧରିବା, ଓକେ, ଏବଂ ଯେମିତି ମୁଁ କହିଲି ସରପ୍ରାଇଜ ରେ ବାଇ ଥିଲା, ଓକେ, ତ ସରପ୍ରାଇଜ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ତ ବେସ୍ କରୁଛି ଇଏ ସେଣ୍ଟେନ୍ସ ଉପରେ। ସେଣ୍ଟେନ୍ସ କଣ ଅଛି ତାକୁ ଦେଖିକି ଆମେ ଯଦି ପ୍ରିପୋଜିସନ ର ପୁଟ୍ କରିପାରିବା, that will be great for us. ତ ବାସ୍ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପୁଣି ଆଉଥରେ ମିଶିବା। So guys, thank you so much for watching this video. Take care and bye bye.
Turn down for what?